ପିଲେ, କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ନା ପିଲେ? ମୁଁ ପ୍ରିୟଙ୍କା, ଆପଣଙ୍କୁ ମୋ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ। ତ ପିଲେ, ଏହି ଭିଡ଼ିଓରେ ଆଜି ଆମେ ଶିଖିବା ବିଭିନ୍ନ ପ୍ରକାର ମାଛ ଗୁଡ଼ିକର ନାମ, ଅର୍ଥାତ୍ different types of fishes name. ତେବେ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଭିଡ଼ିଓ ତଳେ ଥିବା ରେଡ୍ କଲର୍ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିନିଅନ୍ତୁ। ତା ସହିତ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ ମୋ ଦ୍ୱାରା ଅପଲୋଡ଼ କରାଯାଉଥିବା ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ତେବେ ଚାଲନ୍ତୁ ପିଲେ, ଭିଡ଼ିଓ ଷ୍ଟାର୍ଟ କରିବା।
ଇଲିଶି ମାଛ। ଇଲିଶି ମାଛକୁ ଇଂଲିଶରେ କୁହାଯାଏ ହିଲସା ଫିସ୍। ହିଲସା ଫିସ୍ ମାନେ ଇଲିଶି ମାଛ। କେରାଣ୍ଡି। କେରାଣ୍ଡିକୁ ଇଂଲିଶରେ କୁହାଯାଏ ମିନୋ। ମିନୋ ମାନେ କେରାଣ୍ଡି। ଚୁନା ମାଛ। ଚୁନା ମାଛ। ଚୁନା ମାଛକୁ ଇଂଲିଶରେ କୁହାଯାଏ ଆନକୋଭି। ଆନକୋଭି। କଉ ମାଛ। କଉ ମାଛକୁ ଇଂଲିଶରେ କୁହାଯାଏ କ୍ଲାଇମ୍ବିଂ ଫିସ୍। କ୍ଲାଇମ୍ବିଂ ଫିସ୍। କୋକାଳି ମାଛ। କୋକାଳି ମାଛକୁ ଇଂଲିଶରେ କୁହାଯାଏ ସାର୍ଡାଇନ୍ସ। ସାର୍ଡାଇନ୍ସ। କାନି ମାଛ। କାନି ମାଛକୁ ଇଂଲିଶରେ କୁହାଯାଏ ଟୁନା ଫିସ୍। ଟୁନା ଫିସ୍ ମାନେ କାନି ମାଛ। ଚାନ୍ଦି ମାଛ। ଚାନ୍ଦି ମାଛ। ଚାନ୍ଦି ମାଛକୁ ଇଂଲିଶରେ କୁହାଯାଏ ପାମ୍ଫ୍ରେଟ୍। ପମ୍ଫ୍ରେଟ୍। କଳା ଚାନ୍ଦି। କଳା ଚାନ୍ଦିକୁ ଇଂଲିଶରେ କୁହାଯାଏ ବ୍ଲାକ୍ ପମ୍ଫ୍ରେଟ୍। ବ୍ଲାକ୍ ପମ୍ଫ୍ରେଟ୍। ତିମି ମାଛ। ତିମି ମାଛକୁ ଇଂଲିଶରେ କୁହାଯାଏ ହ୍ୱେଲ୍। ହ୍ୱେଲ୍ ମାନେ ତିମି ମାଛ। ମିରିକାଳି। ମିରିକାଳିକୁ ଇଂଲିଶରେ କୁହାଯାଏ ମ୍ୟାକେରେଲ୍। ମ୍ୟାକେରେଲ୍ ମାନେ ମିରିକାଳି। କୋଚିଆ ମାଛ। କୋଚିଆ ମାଛକୁ ଇଂଲିଶରେ କୁହାଯାଏ ଇଲ୍। ଇଲ୍ ମାନେ କୋଚିଆ ମାଛ। ମଗର ମାଛ। ମଗର ମାଛ। ମଗର ମାଛକୁ ଇଂଲିଶରେ କୁହାଯାଏ ସାର୍କ। ସାର୍କ। ମାଗୁର ମାଛ। ମାଗୁର ମାଛକୁ ଇଂଲିଶରେ କୁହାଯାଏ ସେଟ୍ ଫିସ୍। Set fish. ଭାକୁର ମାଛ। ଭାକୁର ମାଛକୁ ଇଂଲିଶରେ କୁହାଯାଏ କାର୍ପ। କାର୍ପ କିମ୍ବା ଆପଣ ଏହାକୁ ହ୍ୱାଇଟ୍ ଫିସ୍ ମଧ୍ୟ କହିପାରିବେ। White fish. White fish. ଚିତଳ ମାଛ। ଚିତଳ ମାଛକୁ ଇଂଲିଶରେ କୁହାଯାଏ flat fish. Flat fish. Flat fish. ଫଳି ମାଛ। ଫଳି ମାଛକୁ ଇଂଲିଶରେ କୁହାଯାଏ ଫ୍ଲାଉଣ୍ଡର। ଫ୍ଲାଉଣ୍ଡର ମାନେ ଫଳି ମାଛ। ରୋହି। ରୋହିକୁ ଇଂଲିଶରେ କୁହାଯାଏ ରୋହୁ ଫିସ୍। ରୋହୁ ଫିସ୍। ଡଲଫିନ୍। ଡଲଫିନ୍କୁ ଇଂଲିଶରେ କୁହାଯାଏ ଡଲଫିନ୍। ଡଲଫିନ୍। ତାରକା ମାଛ। ତାରକା ମାଛକୁ ଇଂଲିଶରେ କୁହାଯାଏ ଷ୍ଟାର ଫିସ୍। Star fish. Jelly ମାଛ। ଜେଲି ମାଛକୁ ଇଂଲିଶରେ କୁହାଯାଏ ଜେଲି ଫିସ୍। ଜେଲି ଫିସ୍। ଶଙ୍ଖ ମାଛ। ଶଙ୍ଖ ମାଛକୁ ଇଂଲିଶରେ କୁହାଯାଏ ଆଲିଗେଟର ଫିସ୍। Alligator fish. ଗଡ଼ିଶା। ଗଡ଼ିଶାକୁ ଇଂଲିଶରେ କୁହାଯାଏ ଗୁଡ୍ ଗନ୍। Good gun. ଚେଙ୍ଗ। ଚେଙ୍ଗକୁ ଇଂଲିଶରେ କୁହାଯାଏ ଗ୍ଲିଟ୍ ହେଡ୍। ଗ୍ଲିଟ୍ ହେଡ୍। ବାଳିଆ। ବାଳିଆ ମାଛକୁ ଇଂଲିଶରେ କୁହାଯାଏ ଟ୍ରଟ୍। ଟ୍ରଟ୍। ସୁନେଲି ମାଛ। ସୁନେଲି ମାଛକୁ ଇଂଲିଶରେ କୁହାଯାଏ ଗୋଲ୍ଡେନ୍ ଫିସ୍। Golden fish. ଏଇ ମାଛ ଗୁଡ଼ିକ ସାଧାରଣତଃ ଏକ୍ୱାରିୟମରେ ରଖାଯାଇଥାଏ। ପୋହଳା ମାଛ। ପୋହଳା ମାଛ।
ପୋହଳା ମାଛକୁ ଇଂଲିଶରେ କୁହାଯାଏ ସାର୍ଡାଇନ୍, ସାର୍ଡାଇନ୍। କଡ୍ ମାଛ। କଡ୍ ମାଛକୁ ଇଂଲିଶରେ କୁହାଯାଏ କଡ୍, କଡ୍। କଉ ମାଛ। କଉ ମାଛକୁ ଇଂଲିଶରେ କୁହାଯାଏ ଟିଲାପିଆ, ଟିଲାପିଆ ମାନେ କଉ ମାଛ।
ତେବେ ପିଲେ, ଏହି ଭିଡ଼ିଓରେ ଆଜି ଆମେ ଶିଖିଲେ ବିଭିନ୍ନ ପ୍ରକାର ମାଛ ଗୁଡ଼ିକର ନାମ। ଯଦି ଭିଡ଼ିଓ ପସନ୍ଦ ଆସିଲା, ତେବେ ଲାଇକ୍ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ତେବେ ଚାଲନ୍ତୁ ପିଲେ, ଦେଖା ହେବା ଗୋଟେ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ bye bye, take care, thanks for watching.